ହ୍ୟାଲୋ ମ୍ୟାମ୍, କେମିତି ଅଛନ୍ତି?
ହାଇ ହାଇ, ବହୁତ ଭଲ।
ହାଇ, ବହୁତ ବଢ଼ିଆ ଅଛି।
ଭଲ ଅଛନ୍ତି। ଏ ମନ ଦୁଃଖ ଅଛି କି?
ନା, ମନ ଦୁଃଖ ନାହିଁ ଜମାରୁ, ଥଣ୍ଡା ହେଇଯାଇଛି, ସେଥିପାଇଁ ଭଏସ୍ ଆଉ
ଡେଲି
ଲାଷ୍ଟ ଟାଇମ୍ ବି ଆପଣଙ୍କ ଦେହ ଭଲ ନଥିଲା।
ଫେସ୍ରେ। ହଁ, ନାଇଁ, ସେ କଣ୍ଟିନ୍ୟୁ କରୁଛି, ଏପର୍ଯ୍ୟନ୍ତ ଭଲ ହେଇନି ଥଣ୍ଡା। ମତେ ଲାଗୁଛି ମତେ ଏତେ କାଶ ହେଉଛି, ଟିବିଟା ଟେଷ୍ଟ କରିବାକୁ ପଡ଼ିବ।
ସେ ଏ ଭୟ ନାଇଁ, ନର୍ମାଲ।
ଭଏସ୍ ପୁରା ସେମିତି ବସିକି ହିଁ ରହିଛି।
ମୁଁ ବର୍ତ୍ତମାନ ଦେଖିକି ଆସିଲି କ'ଣ ସବୁ ମାଡ଼ ଗୋଡ଼ ଚାଲିଛି, ରକ୍ତାକ୍ତ ହେଇଯାଇଛନ୍ତି ସବୁ ଆକ୍ସିଡେଣ୍ଟରେ। କ'ଣ ହେଇଛି, କ'ଣ ଆପଣଙ୍କ ସିରିଏଲରେ ଚାଲୁଛି କ'ଣ ଏବେ?
ଏବେ ସିରିଏଲରେ ଚାଲିଛି, ଆଜିର ସୁଟ୍ ଥିଲା ଏଇଆ କି ଯେ ଆମର ମିସ୍କି ଯିଏ ଛୋଟ ଛୁଆକୁ ଆମ ତାରିଣୀକୁ ନେଇକି ପଳେଇଛି, ଆମେ ତାକୁ ଖୋଜୁଛୁ ବହୁତ ଜୋରେ। ଆଉ ସିଏ ଯିବା ପୂର୍ବରୁ ତାରାକୁ ବନ୍ଧୁକରେ ଗୁଳି ମାରିକି ଯାଇଛି କୋର୍ଟ ଭିତରେ, ଆଉ ତା ହାତରେ ବାଜିଛି ଗୁଳି। ଆଉ ନିକିତାକୁ ଏମିତି ଭାବରେ ସେ ଠେଲି ଦେଇକି ଯାଇଛି, ପୁସ୍ କରିଛି, ତା ମୁଣ୍ଡ ମାଡ଼ ହେଇଛି। ତ ସବୁ ଏମିତି ରକ୍ତାକ୍ତ ବାଲା ହେଇକି ଅଛନ୍ତି।
ଆଚ୍ଛା, ମାହୋଲ ପୁରା ସିରିୟସ୍।
ପୁରା ନିକିତା ମାରି ମୁରି ସିରିୟସ୍ ମାହୋଲ ପୁରା ଆମେ।
ଆମେ ଛୁଆକୁ ଖୋଜୁଛୁ, ସେ ଛୁଆକୁ ନେଇ କୁଆଡ଼େ ପଳେଇଛି।
ଆଚ୍ଛା, ମାନେ ତାର ଯାଏଁ ଟେର୍ ନାହିଁ ସେ ଏମିତି
ନା, ଆମେ ପାଉନୁ ତାକୁ, ଖୋଜି ଖୋଜି ପାଉନୁ। ଗାଡ଼ିରେ ଖୋଜୁଛୁ, ସେମାନେ ଖୋଜୁଛନ୍ତି, ସେ ରକ୍ତାକ୍ତ ହେଇକି ପଡ଼ିଲେଣି, ନିକିତା ତା ମୁଣ୍ଡ ଫଟେଇ ଦେଇଛି।
ମାନେ ସବୁଆଡ଼ୁ ଝାମେଲା ଚାଲିଛି।
ଚାଲିଛି ଏମିତି ସବୁ, ସବୁଆଡ଼େ ଚାଲିଛି।
ଆଚ୍ଛା, ଆଜି କଲ୍ ଟାଇମ୍ ମାନେ ଆଜି ଆସିବା ପରଠୁ ଏ ପର୍ଯ୍ୟନ୍ତ ପ୍ୟାକ୍ ଥିଲା ନା କାମରେ ନା କୋଉଠି ନା କୋଉଠି ରେଷ୍ଟ?
ହଁ, ପ୍ୟାକ୍ ଚାଲିଛି। ଏଇ ଯେଉଁ ଭଳିଆ ସିନ୍ ଚାଲିଛି, ଆଡ଼େ କୋର୍ଟ, ସାଡ଼େ ଆଉଟଡୋର୍, ଇନଡୋର୍, ଏକ୍ସଟେରିୟର, କୋର୍ଟ ବାହାରେ ଖରା, ମାନେ ଆଉ ମାନେ କେଉଁଠି ରିଲାକ୍ସ ନାହିଁ। ଖାଲି ଟିକେ ଖାଉଛୁ, ପୁଣି କାମ କରୁଛୁ।
ଟାୟାର୍ଡ ଲାଗୁନି?
ବହୁତ ଟାୟାର୍ଡ଼, ଡେଲି ଡେଲି ଚାଲି
ମାନେ ଶୋଇବାକୁ ଇଚ୍ଛା ହେଉଛି, କୋଉଠି ଟିକେ ଜାଗା ପାଇଲେ ମୁଁ ସାଙ୍ଗେ ସାଙ୍ଗେ ଶୋଇପଡ଼ିବି, ସେମିତି ବାଲା
ସାଙ୍ଗେ ପୁଣି ସେଇଟା ଏଇ ଇଣ୍ଟେରିୟରରେ ହେଇଥିଲେ କିଛି ଗୋଟେ ଆମେ କରିଥାନ୍ତୁ, ମାନେ ଏଇ ଯେଉଁ ଇନଡୋରରେ ହେଇଥିଲେ ଆମେ ଗୋଟେ ଶୋଇପାରିଥାନ୍ତୁ।
ଯେଉଁ ଆଉଟଡୋରରେ।
କ'ଣ ଆଉଟଡୋର୍ ସେଠି କେଉଁଠି ଶୋଇବୁ, ଯେଉଁ ଖରା ହେଉଛି।
ଆଚ୍ଛା, ସେଟ୍ରେ ଏମିତି କିଏ ଅଛନ୍ତି ଯିଏକି ଯେତେ ଯାହା ଥାଉ ବରଂ ସେ ଶୋଇପଡ଼ିବେ? ମାନେ କିଛି ଯଦି କିଏ ଡାକୁଛନ୍ତି, କିଏ ରାଗୁଛନ୍ତି, ସିନ୍ ଅଛି, ଶୋଇପଡ଼ିବେ,
ତାରା, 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 ତାରା।
ଆକ୍ଚୁଆଲି ତାରା, ହଁ,
ତାକୁ କୋଉଥିରେ ମତଲବ ନାହିଁ, ତା ଓନ୍ ସ୍ପେସ୍ ସେ ନିଜେ ଖୋଜି ନିଏ।
ସେ ଶୋଇବ।
ସେ କୋଉଠି ବି ଥାଉ, ତା ଶୋଇବା, ତା ଫୋନ୍, ସେ ବହୁତ ଭଲ।
ଜାଗାରେ
ଏଇଠି ମାହୋଲ ବନୁଛି, ସେ ସେଠି ନାହିଁ, ଜମା ନାହିଁ। ସେ ତା ଜାଗାରେ, ତା ଧୁନରେ ସେ ବ୍ୟସ୍ତ, ତା ଫୋନ୍ରେ ସେ ବିଜି, ତା ଶୋଇବାରେ ସେ ବିଜି। ସେ କେବଳ ସୁଟ୍ ଟାଇମିଂରେ ଏଇଠି ଆଭେଲେବୁଲ୍ ରହେ। ଏଗେନ୍ ସେ ତା ଜାଗା ଖୋଜିଦିଏ, ଆମେ ତାରାକୁ ପାଉନା।
ମାନେ ସେ ହିଁ ଶୋଇପଡ଼ନ୍ତି। ଆଚ୍ଛା, କିଏ ସେଟ୍ରେ ଯିଏ ଅଛନ୍ତି କିଛି ବହୁତ ଗପନ୍ତି, ଶୋଇବାର ନାଁ ନିଅନ୍ତିନି, ତେଣିକି ଯେତେ
ମିସ୍କି ତା ଅପୋଜିଟ୍।
ଆମେ ତ ସେଇଟା ଦେଖି ସାରିଛୁ, ସେ ବହୁତ ଚକଚକ କରନ୍ତି ଆଉ ଏମିତି ଏଣ୍ଟରଟେନ୍ କରେଇ ଦିଅନ୍ତି।
ସିଏ ଆଉ ରାହୁଲ, ମୋର ଯିଏ ହଜବେଣ୍ଡ କ୍ୟାରେକ୍ଟର, ସିଏ ସେ ଦୁଇ ଜଣ ହେଲା ମାନେ ଫିମେଲ୍ ମେଲ୍, ସିଏ ହେଲା ଆମର ଏଣ୍ଟରଟେନର।
ଆଉ ସେଟ୍ରେ କିଏ ଅଛନ୍ତି ଯିଏକି ସମସ୍ତଙ୍କୁ ଡିଷ୍ଟର୍ବ କରିବାକୁ ପସନ୍ଦ କରନ୍ତି?
ଡିଷ୍ଟର୍ବ ମାନେ ଏମିତି ସିରିୟସ୍ ବାଲା ନା ମଜାମସ୍ତିରେ?
ମଜାମସ୍ତିରେ?
ସେଇ ମିସ୍କି ସୁଇଟି, ହଁ।
ମିସ୍କି
ମିସ୍କି ହିଁ, ମିସ୍କି।
ତାରିଣୀ ଟିକେ ଚୁମ୍ ଚୁମ୍ ହୁଏ, ସେ ତା ପିଲାଳିଆ ହୁଏ।
ନାଇଁ, ତାରିଣୀ ଡିଷ୍ଟର୍ବ କରେନି। ସିଏ ଛୋଟ ଛୁଆ ହିସାବରେ ଯାହା ଯୋଉଟା ସେ ଅନନୋଇଙ୍ଗଲି କରେ, ସେଇଟା ଜାଣିଶୁଣି କରେନି।
ସେ ଜାଣି ଆସିଯାଏ।
କିନ୍ତୁ ସୁଇଟି ହିଁ ସମସ୍ତଙ୍କୁ ଡିଷ୍ଟର୍ବ କରେ।
ସିନ୍ ଭିତରେ କହିବାକୁ ଗଲେ ମୁଁ ବି ଟିକେ ଟିକେ କରିଦିଏ।
ଆଉ ସିଏ ମିସ୍କି ଯେ ସେଇଠି ପ୍ରେଜେଣ୍ଟ ରହିଥିବେ ଯଦି, ମାହୋଲଟା ବି ବହୁତ ଭଲ ରହେ। ଆଉ ସେ କିଛି ନା କିଛି କାହା ପଛରେ ଲାଗୁଥାଏ, ଫ୍ଲଟିଂ କରୁଥାଏ। ଆଉ ତାର ସେ ଫ୍ଲଟିଂରେ ବି ବହୁତ ବଢ଼ିଆ ଗୋଟେ ମିଠାସ ଅଛି, ତାକୁ କେହି ଖରାପ ଭାବନ୍ତିନି।
ମିଠା, ସ୍ୱିଟ୍ ସ୍ୱିଟ୍ ବାଲା।
ଆଉ ମୋ ପାଇଁ ସିନ୍ ଗୁଡ଼ା ରିଟେକ୍ ଯାଏ, ମାନେ ସବୁ ଓକେ ଯାଇଥିବ, ମୁଁ ଗୋଟେ କ'ଣ କରିଥିବି, ହସି ଦେଇଥିବି
ହଁ, ସୁଇଟ୍ ବାଲା ଫ୍ଲର୍ଟ।
ଓହୋ, ତାମାନେ ତମେ ବି ଅଛ ଏଇଠି ବରଖୁରଦାର।
କୁରକୁରି। ହଁ, ମୁଁ ଗୋଟେ ଚୁପା ରୁସ୍ତମ, ମୁଁ ଗୋଟେ କ'ଣ କରିଦେଇଥିବି, ସବୁ ସମସ୍ତଙ୍କୁ ଓକେ ଯାଇଥିବ, ମୋର ଗୋଟେ କ'ଣ ଚାଲିଥିବ ତା ଭିତରେ ଆକ୍ଟିଭିଟିଜ୍, କଟ୍ ହେଇନଥିବ, ମୁଁ ହସି ଦେଇଥିବି।
ତାମାନେ ସିନ୍ରେ ଡିଷ୍ଟର୍ବ କରିବା ପାଇଁ ମହାଶୟ ଅଛନ୍ତି।
ହଁ, ସିନ୍ରେ ମୁଁ କରିଦିଏ, ହେଇଯାଏ ସେଇଟା।
ଆଙ୍କର ଗୋଟେ ସିକ୍ରେଟ୍ସ କୁହନ୍ତୁ।
ତାର ସିକ୍ରେଟ୍ସ ଆକ୍ଚୁଆଲି ସିକ୍ରେଟ୍ସ ତାର ସେମିତି କିଛି ନାହିଁ।
ଓକେ,
ଓ ସେ ବହୁତ ଓପନ୍ ନହେଲେ ବି, ମାନେ ହଁ, ବହୁତ ଓପନ୍ ନହେଲେ ବି ସେମିତି କିଛି ସିକ୍ରେଟ୍ସ ସେଇଠି ନାହିଁ।
ତାହେଲେ ଆମେ ପଢ଼ିଦେବା। ଓକେ
ଆଉ ଆମେ ତ ବେସିକଲି ଫ୍ୟାମିଲି ସହିତ ଏତେ ଆଟାଚ୍ ତ ନୁହଁ, ମୋ ହଜବେଣ୍ଡ ସହିତ ଜାଣିଛୁ, ଇଏ କରୁଛୁ, ଆଉ କିଛି ସିକ୍ରେଟ୍ ନାହିଁ। ଏଇଠି ତ ସେମାନେ ବହୁତ ହି ବହୁତ ସିମ୍ପଲ୍। ମୁଁ ସେତେ ବି ମାନେ ତା ସହିତ ଏତେ କ୍ଲୋଜ୍ ବି ନୁହଁ, ତା ସିକ୍ରେଟ୍ ସେ ମୋତେ କହିବ।
ଓକେ, ଯଦି କେଉଁ ସିନ୍ ପାଇଁ ଅଧିକ ଟେକ୍ ଗଲା, ଇରିଟେଡ୍ ହେଇଯାଆନ୍ତି ମାନେ ମ୍ୟାମ୍?
ହଁ, ନାଇଁ, ସିଏ ବି ହୁଏ, ସେ ବହୁତ ଜଲ୍ଦି ହୁଏ ଆକ୍ଚୁଆଲି।
ଆଚ୍ଛା,
ହଁ, ସେ ବହୁତ ଜଲ୍ଦି ହୁଏ। ଦୁଇ ତିନି ଥର ଯଦି ଭୁଲ ଭାଲ କାହା ପାଇଁ ହେଲା, ସେ ଇରିଟେଡ଼ ହୁଏ। ଆଣ୍ଡ ଏଭ୍ରି ୱାନ୍ ହୁଅନ୍ତି, କାହିଁକିନା ଆମେ ଯେଉଁ ଏତେ ଟାଇମ୍ର ଇଏ ଅନ୍ନେସେସରି ଭୁଲଟାକୁ ଆମେ ଆକ୍ସେପ୍ଟ କରିପାରୁନା।
ସମସ୍ତେ ଗୋଟେ ଗୋଟେ ଚାଲିଥାଏ, ମାନେ ସବୁ ଓକେ, ରିଲାକ୍ସ ଲାଗେ, ମାନେ ଲାଗୁ ସବୁ ସରିଯାଉ, ସିନ୍ଟା ଜଲ୍ଦି ସରିଯାଉ, ତାପରେ ଆମେ ଯାହା କରିବା କଥା ତା।
ଯାହା ବି ହେଲେ ଏତେ ସମୟ ହେଲା ଅପେକ୍ଷା କରି କରିକି କାମ କରାହେଉଛି, ଇରିଟେଡ୍ ଲାଗେ।
ଇରିଟେଡ଼ ଲାଗେ, ଇରିଟେଡ଼ ଲାଗେ।
ଓକେ,
ରିଆକ୍ଟିଭ କେହି ହୁଅନ୍ତିନି, ବଟ୍ ମୁଁ ଟିକେ ଟିକେ ରିଆକ୍ଟିଭ ହୁଏ, ବଟ୍ ଅନ୍ୟମାନେ କେହି ହୁଅନ୍ତିନି।
ସମସ୍ତେ ନିଜ ନିଜ ସ୍ପେସ୍ରେ ଚିଡ଼ି ଯାଆନ୍ତି କ'ଣ।
ହଁ,
ସେଟା ଟିକେ ଟିକେ ଆସିଯାଏ, ତେଣିକି ଯେତେ କଣ୍ଟ୍ରୋଲ କଲେ ବି। ଠିକ୍ ଅଛି, ଏତେ ବିଜି ସେଡ୍ୟୁଲ୍ ଭିତରେ ଆମେ ତ କଥା ହେଉଛନ୍ତି, ଆମେ ଗୋଟେ ଗେମ୍ ଖେଳିବା।
ଓକେ,
ମୋ ପାଖରେ ସେଟଅପ୍ ତ ଅଲରେଡ଼ି ରେଡ଼ି ଅଛି, ସୋ ଆମେ ସେଟଅପ୍ ପାଖକୁ ଯିବା।
ଚାଲ।
ଓକେ, ମୋ ସେଟଅପ୍ ତ ରେଡ଼ି। ମୋତେ ଲାଗୁଛି କି ଆପଣମାନେ ଜାଣିପାରୁଛନ୍ତି ବୋଧ ହୁଏ। ଆପଣ ଜାଣିପାରୁଛନ୍ତି କି?
ହଁ,
ଗେସ୍ କରି କୁହନ୍ତୁ।
ବଟଲଟାକୁ ଏମିତି ଫୋପାଡ଼ିବାର ଅଛି, ସେ ଠିଆ ହବ।
ଓ, ଅଲରେଡ଼ି ଗେମ୍ ଆପଣ ଖେଳିଛନ୍ତି ଲାଗୁଛି। ଓକେ, ଓହୋ, ତାହେଲେ ମୋତେ
ନାଇଁ, ଖେଳିନି, ଦେଖିଛି। ମୋର ହୁଏନି ଏସବୁ ଗେମ୍।
ମୁଁ ବହୁତ ଖରାପ ଗେମ୍ରେ, ମୋର ଜମା ଗେମ୍ ହୁଏନି ମୋର।
ଆପଣମାନେ ଗେସ୍ ତ ଠିକ୍ କଲେ କି ବଟଲକୁ ରାଉଣ୍ଡ କରିକି ତାକୁ ପକାଇବାକୁ ପଡ଼ିବ, ହେଲେ ତା ଦେହରେ ଟିକେ ଟ୍ୱିଷ୍ଟ ଅଛି। ଟ୍ୱିଷ୍ଟଟା ହେଲା କି ଗୋଟେ ମିନିଟ୍ ଟାଇମ୍ ଅଛି ଆପଣମାନଙ୍କ ପାଖରେ। ଆପଣ ବଟଲ ଟ୍ୱିନ୍ କଲେ ତାକୁ ରଖିବେ, ପୁଣି ଆପଣ କରିବେ। ଯେତେବେଳେ ଗୋଟେ ମିନିଟ୍ ଶେଷ ହେଇଯାଉଛି, ବଟଲ ଯାହା ହାତରେ ଅଛି ସିଏ ଲୁଜ୍ କରିବ ଆଣ୍ଡ ଯାହା ପାଖରେ ନାହିଁ ସିଏ ୱିନ୍ କରିବ। ସୋ ମତେ ଲାଗୁଛି କି ଷ୍ଟାର୍ଟ କରିଦେବା ଉଚିତ। So your time starts now. ଆଉଥରେ, ଆଉଥରେ।
କ'ଣ ଚାଲିଥିବ?
ଛିଡ଼ା କରିବା ହିଁ। ଆରାମସେ, ଆରାମସେ, ଆରାମସେ। ଓହୋ, ଟିକେ ଆରାମସେ, ଆରାମସେ।
ପ୍ରାଣ ସଙ୍ଗିନୀ ଲାଗୁ ରଙ୍ଗିନୀ, କୋଉ ଏମିତି ରଙ୍ଗ ନାହିଁ ରେ ଯୋ ରଙ୍ଗ।
ସମୟ ସରିଲା, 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 ସରିଲା। 10, 9, 8। ମୁଁ ତ କେବେ ୟେସ୍, ସେ ଗେମ୍ ଖେଳୁଥିଲେ, ହେଲେ ହାର୍ଟ ବିଟ୍ ମୋର ବଢି ଯାଇଥିଲା।
ଧାରା ପାଇଁ କ୍ଲାପ୍।
ଫାଇନାଲି।
ମୁଁ ଏତେ ଏକ୍ସାଇଟେଡ୍ ଥିଲି କି କେତେବେଳେ ରହିବ, କେତେବେଳେ ସେ ପାସ୍ କରିବେ ନା ଗୋଟେ ମିନିଟ୍ ହିଁ ସରିଯିବ।
ଥରେ ବି ରହିଲାନି।
ନାଇଁ, ଆପଣ ମନ ଦୁଃଖ କରନ୍ତୁନି, ଆପଣଙ୍କୁ 10 ସେକେଣ୍ଡ ହିଁ ମିଳିଥିଲା। ସୋ ଗେମ୍ଟାକୁ ଦେଖିକି ତ ମୁଁ ବହୁତ ଏନ୍ଜୟ କଲି। So your gift, take it.
ଅପା, ଯାହା ବି ଅଛି ସେୟାରିଂ କରିବା।
ହଁ, ନିଶ୍ଚୟ। ଆମେ ବି 5 ଜଣଙ୍କୁ ଡାକି ଆଣିବା, ତାଙ୍କୁ ବି ସେୟାରିଂ କରିବା, ଆମ ଭାଇମାନେ ଯେଉଁ ଅଛନ୍ତି, ମୁଁ ଅଛି।
ସେୟାରିଂ is caring. ହଁ, ସମସ୍ତେ ଆମେ ସେୟାର କରିବା, ବଟ୍ କ'ଣ ଅଛି ଏଥିରେ?
ନାଇଁ, ଏଇଟା ଆପଣମାନଙ୍କ ପାଇଁ ଆସିଛି। ସୋ ଆଜି ପାଇଁ ତ ସମୟ ହେଇଯାଇଛି, ମୋତେ ବିଦାୟ ଦିଅନ୍ତୁ। ଆଗାମୀ ଅଧ୍ୟାୟରେ ଆହୁରି ଇଣ୍ଟରେଷ୍ଟିଂ ଗେମ୍ ସହିତ ଆପଣଙ୍କ ପ୍ରିୟ କଳାକାରମାନଙ୍କର କିଛି କିଛି ସିକ୍ରେଟ୍ସ ବି ଜାଣିବା ନା କ'ଣ?
ସିଓର। ଆଉ ଆପଣମାନେ ଆମ ସହିତ ଜଡ଼ିତ ରୁହନ୍ତୁ ଆମର BTS ଦେଖିବା ପାଇଁ, ଆଉ ତୁ ମୋ ଆଖିର ତାରାକୁ ସବୁବେଳେ ଦେଖୁଥିବେ।